ନମସ୍କାର, ଓଡ଼ିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। କୁଜଙ୍ଗରେ ତହସିଲଦାରଙ୍କ ଡ୍ରାଇଭର ଘର ଉପରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୁଜଙ୍ଗ ତହସିଲ କାର୍ଯ୍ୟାଳୟ ଡ୍ରାଇଭର ଘର ଉପରେ ଭିଜିଲାନ୍ସ ଚଢ଼ାଉ। ଏକକାଳୀନ କୁଜଙ୍ଗ ସରକାରୀ କ୍ୱାର୍ଟର୍ସ ସିଜୁରେ ଥିବା ଶଳାଙ୍କ ଘର ଓ ପାରାଦୀପ ତାରିଣୀଗଡ଼ାରେ ଥିବା ବାସଭବନ ଉପରେ ଚଢ଼ାଉ କରିଛନ୍ତି। ବିଭିନ୍ନ ଶାଖାର ବ୍ୟାଙ୍କ ପାସବୁକ୍ ସମେତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଥିବାର ସୂଚନା ମିଳିଛି। ତାରିଣୀଗଡ଼ା ବାସଭବନକୁ ଭଡ଼ା ଲଗାଯାଇଥିବା ବେଳେ ଉକ୍ତ ଘରେ ଏକାଧିକ ଦୋକାନ ଖୋଲାଯାଇଛି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଦାବିପତ୍ର ପ୍ରଦାନ। ଆଜି ସାରା ରାଜ୍ୟରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ରାଜ୍ୟର ସମସ୍ତ ଥାନା ଘେରାଉ ଚାଲିଥିବା ବେଳେ ଏରସମା ବ୍ଲକ ନବନିର୍ମାଣ କୃଷକ ସଂଗଠନ ତରଫରୁ ଜଗତସିଂହପୁର ଜିଲ୍ଲା ଏରସମା ଥାନା ଆଗରେ ଆଜି ଚାଷୀମାନଙ୍କ ସୁବିଧା ଓ ବିଭିନ୍ନ ଦାବି ନେଇ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠିତ ସଭା ଏରସମା ନବନିର୍ମାଣ ବ୍ଲକ ସଭାପତି ଅମୂଲ୍ୟ କୁମାର ମହାନ୍ତି ଅଧ୍ୟକ୍ଷତାରେ ହୋଇଥିଲା। ଏହି ସଭାଗତ ଅକ୍ଟୋବର 29 ତାରିଖରେ ହେବାକୁ ଥିବା ରାଜଧାନୀ ଲୟର ପିଏମ୍ଜିରେ ବିଶାଳ ସମାବେଶକୁ ରାଜ୍ୟ ସରକାର ପୋଲିସ ବାହିନୀ ଲଗାଇ ସଂଗଠନର କେତେକ କର୍ମୀମାନଙ୍କୁ ଗିରଫ କରିବା ଏବଂ କୃଷକମାନଙ୍କ ଦାବି ଗ୍ରହଣ ନ କରିବା ପ୍ରତିବାଦ କରି ଏରସମା ଥାନା ଅଧିକାରୀ ପ୍ରଦ୍ୟୁମ୍ନ କିଶୋର ବେହେରାଙ୍କୁ ମାନନୀୟ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଥିଲେ। ଏହି ଧାରଣା ସଭା ରାଜ୍ୟ କମିଟି ସଦସ୍ୟ ପ୍ରସନ୍ନ କୁମାର କୁଅଁର ସଭାପତିତ୍ୱରେ କରିଥିଲେ। ଅନୁଷ୍ଠିତ ସଭାରେ ଜିଲ୍ଲା ସମ୍ପାଦକ ଦୁର୍ଗାଚରଣ ସ୍ୱାଇଁ, ଏରସମା ବ୍ଲକ ସଂଯୋଜକ ଅମୂଲ୍ୟ ମହାନ୍ତି, ରାଜ୍ୟ କମିଟି ଉପଦେଷ୍ଟା କରୁଣାକର ମଲ୍ଲ, ନିବାରଣ ନାୟକ, ରବୀନ୍ଦ୍ର ଦାସ, କୈଳାସ ସ୍ୱାଇଁ ସହ ସମର୍ଥନ କରିଥିଲେ ଯୁବ କଂଗ୍ରେସର ନେତା ଶାରଦା ଜେନା, ଜପା ସରପଞ୍ଚ ତପନ ଗୋଛାୟତ ପ୍ରମୁଖ ଯୋଗଦେଇ କୃଷକମାନଙ୍କ ଦାବି ଉଦ୍ଦେଶ୍ୟ ଉପରେ ଆଲୋଚନା ହୋଇଥିଲା। ଧାରଣାରେ ବ୍ଲକର ହଜାରରୁ ଅଧିକ କୃଷକମାନେ ଯୋଗ ଦେଇଥିଲେ।
ଥାନା ପ୍ରଥମେ ଆମେ କରୁଥିଲୁ ଯେ 12 ତାରିଖ ଦିନ ପଞ୍ଚାୟତ ଘେରାଉ କରୁଥିଲୁ।
ପରିଚୟ କିଛି ନଥାଏ। ତେଣୁ ଗୋଟିଏ କଥା, ଆମେ ସାରା ଓଡ଼ିଶାରେ ହେଉ ବା ସର୍ବଭାରତୀୟ ସ୍ତରରେ ଆମର ଚାଷୀ ବୋଲି ଗୋଟିଏ ସଂଗଠନ ନଥିଲା, ସେଥିପାଇଁ ଆମେ ଏ ଦୁରବସ୍ଥାରେ ପଡ଼ିଛେ।
ଆଜି ହେଉଛି ଏରସମା ଥାନା ଘେରାଉ କରୁଛୁ। 30ଟା ଟୋଟାଲ ସାରା ଓଡ଼ିଶାରେ ସଂଗଠନ ଚାଲିଛି। ଯଦି ଆର ପ୍ରତିଫଳ କିଛି ନ ବାହାରେ, ଆ ପାଇଁ ଆଇନ ଆନ୍ଦୋଳନ ପାଇଁ ସଜାଗ ହେଉଛୁ। ଆମର ଦାବି ଅଛି ଯେଉଁ ଧାନ କୁଇଣ୍ଟାଲ 5000, ପ୍ରତ୍ୟେକ ପରିବାରର 20 ବର୍ଷ ଚାଷୀକୁ ପେନସନ୍ ମିଳିବ 5000।
ଆମେ ସଂଗଠିତ ନଥିବାରୁ ସମସ୍ତଙ୍କର ହେଉଛି, ଆମର କିଛି ହେଉନାହିଁ।
ଚାଷୀ ଜଣେ ଗୋଟେ ଦପ୍ତରକୁ ଗଲେ ତାକୁ ସମ୍ମାନ ମିଳେ।
ଅନ୍ୟ ସଂଗଠନ ମାନେ କିଛି ଦାବି ଉପସ୍ଥାପିତ ନ କଲେ ମଧ୍ୟ।
ଏତିକି ମୋ ମୁଖ୍ୟ ଲକ୍ଷ୍ୟ ଦେଇକି ଆଗକୁ।
ଅଙ୍ଗନବାଡ଼ି ଦିଦି ଯାଉଛନ୍ତି, ମାଷ୍ଟରମାନେ ରାଲି କରୁଛନ୍ତି, ଅନ୍ୟାନ୍ୟ ସଂଗଠନ ବି ରାଲି କରୁଛନ୍ତି, ତାଙ୍କୁ କାହାକୁ ବି ବନ୍ଦ କରୁନାହାନ୍ତି। କିନ୍ତୁ ଚାଷୀମାନେ ଯେତେବେଳେ ହକ୍ ପାଇଁ ଯାଉଛନ୍ତି, ତାଙ୍କୁ ରାଜଧାନୀ ଭିତରକୁ ମନା କଲେ, ପୁରେଇ ଦେଲେନି।
ଧନ୍ୟବାଦ ବିଚିତ୍ର।
144 ଧାରା ଲାଗୁ କରାଗଲା, ତାଙ୍କୁ ଆରେଷ୍ଟ କରାଗଲା। ତାହେଲେ ଆମେ ଏଠି ସରକାରୀର କୌଣସି କଳ ଆମେ ଚଲେଇ ଦେବୁନୁ, ତାଙ୍କୁ ଅସହଯୋଗ କରିବୁ।
ଏରସମା ତାଙ୍କୁ ନିବେଦନ କରିବା ସେ ସମର୍ଥନ କରିବେ। କାର୍ଯ୍ୟକ୍ରମକୁ ଆସିଛନ୍ତି, ସେ ବିପଦ ସମର୍ଥନ ଜଣେ ଜଣାଇବେ।
ଗାଁ ଗଣ୍ଡରେ ନେତାମାନଙ୍କୁ ଆମେ ପୁରେଇ ଦେବୁନୁ, ଭୋଟ ବାକ୍ସ ବି ପୁରେଇ ଦେବୁନୁ। ଇଏ ହେଉଛି ଚାଷୀମାନଙ୍କର ସଂକଳ୍ପ, ଇଏ ହେଉଛି ନବନିର୍ମାଣ କୃଷକ ସଂଗଠନର ସଂକଳ୍ପ।
ଧନ୍ୟବାଦ।
ଚାଷୀଙ୍କ ପ୍ରତି ଯେଉଁ ପ୍ରକାର ଅନ୍ୟାୟ ହେଉଛି ସରକାର କରୁଛନ୍ତି ଏବଂ କିଛି ଯେଉଁ ବିଗତ ଦିନରେ ବାତ୍ୟାରେ ଘୋଷଣା କରିଥିଲେ ଏକର ପିଛା ପଇସା ଦେବେ ବୋଲି, ଆଜି ପର୍ଯ୍ୟନ୍ତ ମୋ ପଞ୍ଚାୟତରେ କୌଣସି ଲୋକଙ୍କ ପାଖକୁ ଆକାଉଣ୍ଟକୁ ପଇସା ଆସିନି।
ସେତେବେଳେ ଅନୁଭବ କଲା ସାରା ଭାରତ ବର୍ଷର ଚାଷୀ ଋଣ ଭାରରେ ଆତ୍ମହତ୍ୟା କରୁଛନ୍ତି, ଯୋଉଥିପାଇଁ 72,000 କୋଟି ଟଙ୍କା ଚାଷୀଙ୍କ ଉପରକୁ ଛାଡ଼ କରିଦେଇଥିଲା। ସେଥିରେ ମଧ୍ୟ ସାରା ଓଡ଼ିଶାର, ଭାରତବର୍ଷର ଏବଂ ଆପଣମାନଙ୍କ ଭିତରେ ଚାଷୀ ମଧ୍ୟ ଉପକୃତ ହେଇଛନ୍ତି।
କିମ୍ବା ଆଉ ଗୋଟେ ସାର୍, ମୁଁ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛି, ଯଦି ଆମକୁ ଟଙ୍କିକିଆ ଚାଉଳ ଦେଉଛନ୍ତି, ଟଙ୍କିକିଆ ଚାଉଳ ବଦଳରେ ଯଦି ସେଇଟାକୁ କ୍ୟାସ୍ ଆକାରରେ ଲୋକମାନଙ୍କୁ ଦିଅନ୍ତେ, ପ୍ରାୟତଃ ଲୋକ ଚାଷ କରିକିରି ଧାନର ଉତ୍ପାଦନଟା ବୃଦ୍ଧି ପାଆନ୍ତା।
ହେଇଛନ୍ତି ନା ହେଇନାହାନ୍ତି? ଆପଣମାନଙ୍କର ମନେ ଥିବ, ସ୍ୱାଧୀନତା ପରେ ଯେତେ ଯୋଜନା ଏରସମାରେ ତିଆରି ହେଲା କୃଷି ସମ୍ବନ୍ଧରେ, ତା ଦେହରୁ ଅଧିକାଂଶ କାର୍ଯ୍ୟକ୍ରମ କଂଗ୍ରେସ ସରକାର ସମୟରେ ଯୋଜନା ହେଇଛି।
ଆଉ ଏଥିପାଇଁ ମୁଁ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଚାଷୀମାନଙ୍କ ନବନିର୍ମାଣ ସଂଗଠନ ତରଫରୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏହିପରି କିଛି ପଦକ୍ଷେପ ନିଅନ୍ତୁ, ଯେଉଁପରି ଚାଷୀ ଭାଇମାନେ କିଛି ଉପକୃତ ହେବେ।
ଜପା କ୍ରିକ୍ ଠାରୁ ଆରମ୍ଭ କରି, ନଗରୀ କ୍ରିକ୍ ଠାରୁ ଆରମ୍ଭ କରି, ମୋ ଠାରୁ ଆରମ୍ଭ କରି ପାଚେରା କ୍ରିକ୍ ପର୍ଯ୍ୟନ୍ତ ଯେତେ ଯୋଜନା କାର୍ଯ୍ୟକାରୀ ହେଲା, ଚାଷୀର ଉନ୍ନତି ପାଇଁ କାର୍ଯ୍ୟକାରୀ ହେଲା।
ଜଗତସିଂହପୁରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାଲକାନଗିରିରେ ବାରହା ବଦଳରେ ଫସିଲା ଭାଲୁ। ମାଲକାନଗିରି ଜିଲ୍ଲା ସଦର ମହକୁମାସ୍ଥିତ ଗୋଇପାହାଡ଼ ତଳଭାଗରେ ଜମିର ଧାନ ଖାଇବା ପାଇଁ ବାରହା ଆସୁଥିବାରୁ କିଛି ଶିକାରୀ ବାରହା ଧରିବା ନିମନ୍ତେ ଫାଶ ଲଗାଇଥିଲେ। କିନ୍ତୁ ଉକ୍ତ ଫାଶରେ ବାରହା ନ ଫସି ଭାଲୁ ଫସି ଯାଇଥିଲେ। ସକାଳେ ଶୌଚ ପାଇଁ କିଛି ଲୋକ ପାହାଡ଼ ତଳେ ଯିବା ସମୟରେ ଦେଖିବାକୁ ପାଇଥିଲେ ଏବଂ ମାଲକାନଗିରି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ସଙ୍ଗେ ସଙ୍ଗେ ମାଲକାନଗିରି ବନପାଳ ଶ୍ରୀଯୁକ୍ତ ବାସୁଦେବ ନାୟକ ଏକ ଟିମ୍ କରି ଘଟଣାସ୍ଥଳ ଯାଇ ଜନ୍ତାରେ ଭର୍ତ୍ତି କରି ଭାଲୁକୁ ବନପାଳଙ୍କ କାର୍ଯ୍ୟାଳୟକୁ ନେଇ ଆସିଥିଲେ ଏବଂ ପଶୁ ଚିକିତ୍ସାଳୟକୁ ନେଇ ଭାଲୁକୁ ଚିକିତ୍ସା କରାଇଥିଲେ। ଚିକିତ୍ସା ସମୟରେ ଜାଣିପାରିଥିଲେ ଯେ ଭାଲୁଟି ଫାଶରେ ପଡ଼ି ଗଡ଼ ଖଣ୍ଡିଆ ହୋଇଯାଇଛି। ତେଣୁ ଭାଲୁକୁ 2-3 ଦିନ ବନପାଳଙ୍କ କାର୍ଯ୍ୟାଳୟରେ ରଖି ଉପଯୁକ୍ତ ଚିକିତ୍ସା କରି ଜଙ୍ଗଲରେ ଛାଡ଼ି ଦିଆଯିବ ଏବଂ କିଏ ଏହି ଫାଶ ପକାଇଥିଲେ ତାର ତଜବିଜ ଚାଲିଛି ବୋଲି ବନପାଳ ଶ୍ରୀଯୁକ୍ତ ବାସୁଦେବ ନାୟକ କହିଛନ୍ତି। ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜିଲ୍ଲା ଖବରରେ ସମୟ ହୋଇଛି ଛୋଟ ବିରତିର।
ସୁପ୍ରସିଦ୍ଧ ସୁରସଙ୍ଗମ ସଙ୍ଗୀତ ମହାବିଦ୍ୟାଳୟରେ ବଂଶୀ, ତାବଲା, ଗିଟାର, ହାରମୋନିୟମ, କ୍ୟାସିଓ ଓ ସଙ୍ଗୀତ ଶିକ୍ଷା ନିମନ୍ତେ ଯୋଗାଯୋଗ କରନ୍ତୁ ଗୁରୁଜୀ ଶ୍ରୀ ହୃଦାନନ୍ଦ ପ୍ରଧାନ, ମେଡ଼ିକାଲ ଛକ, ଦେବଗଡ଼। Mobile number 9437664482।
ଯେ ମୁଁ ଦେବଗଡ଼ ଜିଲ୍ଲା ପାଇଁ ସଙ୍ଗୀତର ବିକାଶ ନିମନ୍ତେ ଭବିଷ୍ୟତ ପିଢ଼ି ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରଖିଛି।
Institute of Media Studies, affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR.
ବିରତି ପରେ ସ୍ୱାଗତ। ଚନ୍ଦ୍ରପୁରରେ ମହା ଆଡମ୍ବର ସହକାରେ ପାଳିତ ହୋଇଯାଇଛି ଶିଶୁ ଦିବସ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ବିଭିନ୍ନ ସରକାରୀ ବେସରକାରୀ ବିଦ୍ୟାଳୟମାନଙ୍କରେ ଜବାହରଲାଲ ନେହେରୁଙ୍କ ଜନ୍ମତିଥିରେ ଶିଶୁ ଦିବସ ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ବ୍ଲକର ସରକାରୀ ଉଚ୍ଚ ବିଦ୍ୟାଳୟ ଗଜରସାହି ପ୍ରାଥମିକ ବିଦ୍ୟାଳୟ ସହ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ଚନ୍ଦ୍ରପୁରଠାରେ ଶିଶୁ ଦିବସ ପାଳନ କରାଯାଇଛି। ଏହି ବିଦ୍ୟାଳୟରେ ମୋଟ ଛାତ୍ରଛାତ୍ରୀ 559 ଜଣଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀ 13 ଜଣ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଅନୁସୟା ଭାଟ। କାର୍ଯ୍ୟକ୍ରମରେ ପ୍ରଥମେ ନେହେରୁଙ୍କ ଫଟୋ ରଖି ଶ୍ରଦ୍ଧାଞ୍ଜଳି କରିଥିଲେ। ତାପରେ ଶିଶୁମାନଙ୍କୁ ସ୍ନେହାଶିଷ କରି ଶିଶୁମାନଙ୍କର ବକ୍ତବ୍ୟ ଆରମ୍ଭ କରିଥିଲେ। ନେହେରୁଙ୍କର ଜାତୀୟ ଏକତାକୁ ନେଇ ବିସ୍ତୃତ ଭାବେ ଆଲୋଚନା କରିଥିଲେ ପ୍ରଧାନ ଶିକ୍ଷକ କେଶବ ବେହେରା ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ବକ୍ତବ୍ୟ ପରେ ଶେଷରେ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ତାପରେ ଶ୍ରୀଯୁକ୍ତ କାହ୍ନୁଚରଣ ଗମାଙ୍ଗ ସଭା ସାଙ୍ଗ କରି ଧନ୍ୟବାଦ ଅର୍ପଣ କରିଥିଲେ। ଚନ୍ଦ୍ରପୁରରୁ ସନାତନ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂଆପଡ଼ାରେ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଖଇରା ହାଇସ୍କୁଲ ପଡ଼ିଆରେ ମା ବଳସ ଘରୋଇ ଫୁଟବଲ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏଥିରେ ଜିଲ୍ଲାର 8 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଓଡ଼ିଶା ରାଜ୍ୟ ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦକ ଶ୍ରୀମାନ ଅଧିରାଜ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ବାସନ୍ତୀ ମାଝୀ, ସୌଦାଗର ସାହୁ, ଜାନକୀ ଜାନି, ଭୁବନେଶ୍ୱର ମାଝୀ। ଶେଷରେ ଫାଇନାଲ ଖେଳ କୋମନା ଓ ବିନପୁର ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ କୋମନା ଦଳ ବିନପୁରକୁ 2 ଗୋଲରେ ପରାସ୍ତ କରି ଚାମ୍ପିୟନ ହୋଇଥିଲେ। ଚାମ୍ପିୟନ ଓ ରାଜସ୍ୱ ଦଳକୁ ଅଧିରାଜ ପାଣିଗ୍ରାହୀ ପୁରସ୍କାର ପ୍ରଦାନ କରିଥିଲେ। ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳରେ ଦେଖିବାକୁ ମିଳିଛି ବାଳ ଶ୍ରମିକ ପ୍ରଥା। ଅନୁଗୁଳ ଜିଲ୍ଲାର ବଳରାମ ପ୍ରସାଦ ଗ୍ରାମର ବଳସାହିଠାରେ ଏକ ମୋବାଇଲ ଟାୱାର କମ୍ପାନୀ ଏକ ଟାୱାର କାମ ଚଳାଇଛନ୍ତି। କଲିକତାରୁ ଆସିଥିବା ଏହି କମ୍ପାନୀ ବଡ଼ ଅନ୍ୟାୟର ସହିତ କାମ କରୁଅଛି। ବାଳ ଶ୍ରମିକ ପ୍ରଥା ବନ୍ଦ ହୋଇଥିବା ବେଳେ କମ୍ପାନୀ ଛୋଟ ଛୋଟ ନାବାଳକକୁ ଆଣି କାମ କରୁଛନ୍ତି। ସ୍କିପର ଲିମିଟେଡର ମେଟେରିଆଲ ଏହି କାର୍ଯ୍ୟରେ ବ୍ୟବହାର କରାଯାଉଅଛି। କମ୍ପାନୀର ଶ୍ରମିକମାନେ ଅସୁରକ୍ଷିତ ଭାବେ ଟାୱାର ଉପରେ ଚଢ଼ି କାର୍ଯ୍ୟ କରୁଛନ୍ତି। ଦେହରେ ସେଫ୍ଟି ବେଲ୍ଟ ନାହିଁ କି ମୁଣ୍ଡରେ ହେଲମେଟ ନାହିଁ। ଆମେ କମ୍ପାନୀର ଶ୍ରମିକମାନଙ୍କୁ ପଚାରିବାରୁ ସେ ଆମକୁ କହିଲେ, ଆମେ ମନ ଇଚ୍ଛା କାମ କରିବୁ, ତୁମେ କିଏ ପଚାରିବାକୁ? ଯଦି ଭବିଷ୍ୟତରେ ଶ୍ରମିକମାନଙ୍କର କିଛି ଅସୁବିଧା ହୁଏ, ତାହେଲେ ଏଥିରେ ଦାୟୀ କିଏ ରହିବ? ଶ୍ରମିକମାନଙ୍କର ତଦାରଖ କରିବା ପାଇଁ କାର୍ଯ୍ୟ ସାଇଟ୍ରେ କୌଣସି ଅଫିସର ବି ରହୁନାହାନ୍ତି। କମ୍ପାନୀର କଣ୍ଟ୍ରାକ୍ଟରକୁ ଏ ବିଷୟରେ ପଚାରିବାରୁ ସେ ଆମକୁ ଧମକ ଦେଇ କହିଲେ ଯେ ଆମ ଇଚ୍ଛା, ଆମେ ଆମ ହିସାବରେ କାମ କରିବୁ। ଏଟିଏସ୍ କମ୍ପାନୀରୁ ଏହି କାମ କଣ୍ଟ୍ରାକ୍ଟର ନେଇଛନ୍ତି ବୋଲି ଆମକୁ କହିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖୋର୍ଦ୍ଧାରେ ସମବାୟ ସମିତି ସପ୍ତାହ ଦିବସ ପାଳିତ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣ ସେବା ସମବାୟ ସମିତି ସପ୍ତାହ ଦିବସ ପାଳିତ ହୋଇଯାଇଛି। ଏହି ଦିବସରେ ସୋରଣ ସେବା ସମବାୟ ସମିତିର ସମ୍ପାଦକ ପ୍ରମୋଦ କୁମାର ଆଚାର୍ଯ୍ୟ, ସହକାରୀ ସମ୍ପାଦକ ଗୌରୀଶଙ୍କର ପ୍ରଧାନ ଓ ସହଯୋଗୀ ନାରାୟଣ ବାରିକ ତଥା ସମିତି ପରିଚାଳନା କମିଟିର ସଦସ୍ୟ ଓ ଚାଷୀମାନେ ଉପସ୍ଥିତ ରହି ଏହି ଦିବସ ପାଳନ କରିଥିଲେ। ଖୋର୍ଦ୍ଧା ଟାଙ୍ଗିରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।